ରାଜ୍ୟ ବିଜେପି କାଯ୍ୟଳୟରେ ମିଶ୍ରଣ ପର୍ବରେ ବିଜେପିରେ ମିଶିଲେ ବାଲିକୁଦାର ସତ୍ୟ ସାରଥୀ ମହାନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ସଂଗ୍ରାମପୁର ଗାଁର ସମାଜସେବୀ ତଥା ଛାତ୍ରନେତା ସତ୍ୟ ସାରଥୀ ମହାନ୍ତି ଆନୁଷ୍ଠାନିକ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ସମସ୍ତ ସଦସ୍ୟଙ୍କୁ ଶ୍ରୀ ସାମଲ ଉତ୍ତରୀୟ ଓ ଟ୍ରଫି ପିନ୍ଧାଇ ସ୍ୱାଗତ କରିଛନ୍ତି। ଏହି ମିଶ୍ରଣ ପର୍ବଟି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ହୋଇଥିବା ବେଳେ ଏହି ପର୍ବରେ ଜଗତସିଂହପୁର ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ଉପସଭାପତି ମୋହିତ ମହାନ୍ତି, ପୂର୍ବତନ ସାଂସଦ ବିଭୁ ପ୍ରସାଦ ତରାଇ, ସମ୍ପଦ ସ୍ୱାଇଁ ପ୍ରମୁଖ ଯୋଗଦେଇ ଶ୍ରୀଯୁକ୍ତ ମହାନ୍ତି ମଧ୍ୟ ଆଗାମୀ ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ତରଫରୁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିବାକୁ ଇଚ୍ଛୁକ ଅଛନ୍ତି। ଜଗତସିଂହପୁର କୁନାପାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ମୋ ନାଁ ଆଜ୍ଞା ସତ୍ୟ ସାରଥୀ ମହାନ୍ତି, ବାଲିକୁଦା ସଂଗ୍ରାମପୁର ମୋ ପଞ୍ଚାୟତ।
ଆପଣ ଯେଉଁ ଆଜି ଭାରତୀୟ ଜନତା ପାର୍ଟିକି ଯେଉଁ ଯାଉଛନ୍ତି, ରାଜ୍ୟ କାର୍ଯ୍ୟାଳୟକୁ ଯାଉଛନ୍ତି, ଦଳରେ ସାମିଲ ହେବା ପାଇଁ କ'ଣ କହିବେ?
ଆଜି ଆମର ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ରାଜ୍ୟ ଅଫିସରେ ମୋର ମିଶ୍ରଣ ପର୍ବ ସହିତ ମୋର ଏରିଆର ବହୁତ ଗୁଡ଼ାଏ ଲୋକ ଆମ ସାଙ୍ଗରେ ମିଶିବେ। ଅନ୍ୟ ଦଳର ବି ଲୋକ ଆମ ସାଙ୍ଗରେ ଜଏନ୍ କରୁଛନ୍ତି, ବିଜେଡ଼ିର, କଂଗ୍ରେସର, ଅନ୍ୟ ଇଣ୍ଡିପେଣ୍ଡେଣ୍ଟ ଲୋକ, ବହୁତ ଲୋକ ଅଛନ୍ତି। ସେମାନେ ଆମ ସାଙ୍ଗରେ ଆଜି ସେକେଣ୍ଡ ହାଫ୍ରେ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱରରେ ଯାଇକି ଜଏନ୍ କରିବେ।
ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ କେତେ ଲୋକ ଆପଣଙ୍କ ସହିତ ଯାଉଛନ୍ତି ଆଜି ଦଳରେ ସାମିଲ ହେବା ପାଇଁ?
ଦେଖନ୍ତୁ, ବହୁତ ଲୋକ ଯିବାର ଅଛି। ଅଲମୋଷ୍ଟ 700 ପ୍ଲସ୍ ଲୋକ ଆମେ ଏପର୍ଯ୍ୟନ୍ତ ଆମର କାଉଣ୍ଟ ହେଇଛି। ଆଉ ଅନ୍ୟମାନେ କିଏ ଜଏନ୍ କରିବେ ସେଇଟା ଆପଣ ସେଇଠି ଦେଖିବେ, ଭୁବନେଶ୍ୱର ପାର୍ଟି ଅଫିସରେ ଆପଣଙ୍କୁ ସଂଖ୍ୟା ସେଇଠି ମାଲୁମ ପଡ଼ିବ। ଅବିକା ଆମ ସାଙ୍ଗରେ 700 ଲୋକ ଯାଉଛନ୍ତି।